ଅପରାଜିତାଙ୍କୁ ନେଇ ବିଜେପିରେ ନୂଆ ଉତ୍ସାହ। ଜଣେ ଦକ୍ଷ ପ୍ରଶାସକ ଭାବେ ଅପରାଜିତାଙ୍କ ଲୋକପ୍ରିୟତା ଥିବାରୁ ଏହା ସଂଗଠନକୁ ବଳ ଦେବ ବୋଲି ଦଳୀୟ ନେତା ଆଶା ରଖିଛନ୍ତି। ବିଜେପିରେ ଯୋଗ ଦେଉଥିବା ନେଇ ଅପରାଜିତା ଗତକାଲି ସ୍ପଷ୍ଟ କରିବା ପରେ ଦଳୀୟ ନେତା ତାଙ୍କୁ ସ୍ୱାଗତ କରିଛନ୍ତି। ଆସନ୍ତା 27ରେ ଦିଲ୍ଲୀରେ ବିଜେପିରେ ସାମିଲ ହେବା ପରେ ସେ ଓଡ଼ିଶା ଆସିବେ। ସେପଟେ ଅପରାଜିତା ରାଜ୍ୟ ପ୍ରଶାସନର ଗୁମର ଜାଣିଥିବାରୁ ବିଜେଡି ପାଇଁ ସମସ୍ୟା ହୋଇପାରେ ବୋଲି କଂଗ୍ରେସ କହିଥିବା ବେଳେ ବିଜେଡି କହିଛି କୌଣସି ପ୍ରଭାବ ପଡ଼ିବନି।
ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା କ୍ୟାଡରର ଏହି ପୂର୍ବତନ ଆଇଏଏସ୍ ଅଫିସର ଆସନ୍ତା 27 ତାରିଖରେ ବିଜେପିରେ ସାମିଲ ହେବେ। ଏହାକୁ ନେଇ ଦଳୀୟ କ୍ୟାମ୍ପରେ ଉତ୍ସାହ। ରାଜ୍ୟ ପ୍ରଶାସନିକ ସେବାରେ ଅପରାଜିତାଙ୍କର ରହିଛି ଲମ୍ବା ଅଭିଜ୍ଞତା, ଆଉ ଏଥିରୁ ଫାଇଦା ନେବାକୁ ଉଦ୍ୟମ କରିବ ବିଜେପି। ରାଜ୍ୟ ସରକାରଙ୍କ ଅନେକ ଗୁମରର ତାଲିକା ବି ତାଙ୍କ ନିକଟରେ ଥିବା କୁହାଯାଉଛି। ଏହାକୁ ଲୋକଲୋଚନକୁ ଆଣି ସରକାର ବିରୋଧରେ ଜନମତ ସୃଷ୍ଟି ଲାଗି ବିଜେପି ପ୍ରୟାସ କରିପାରେ। ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ଲାଗି ବିଜେପି ଅପରାଜିତାଙ୍କୁ ଅସ୍ତ୍ର କରିପାରେ। ଅପରାଜିତାଙ୍କ ଯୋଗଦାନ ବିଜେପିକୁ ବଳ ଦେବ ଓ ସଂଗଠନ ମଧ୍ୟ ମଜବୁତ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। ସେପଟେ ଗତଥରର ବିଜେପି ଲୋକସଭା ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ଚିଲିକା ବିଧାନସଭାରୁ ଲଢ଼ିବା ନେଇ ବାପା ବିଶ୍ୱଭୂଷଣଙ୍କ ସୂଚନା ପରେ ଅପରାଜିତା ଭୁବନେଶ୍ୱରରୁ ଏମ୍ପି ପ୍ରାର୍ଥୀ ହେବା ଚର୍ଚ୍ଚା ଆହୁରି ଜୋର ଧରିଛି।
ମୋ ପୁଅ ବର୍ତ୍ତମାନ ଏଠୁ ଲଢ଼ୁନି, ସେ ଚିଲିକାରୁ ଲଢ଼ିବ, ଆସେମ୍ବଲିରୁ ଲଢ଼ିବ। ଅପରାଜିତା ମୁଁ ଭାବୁଛି କୃତକାର୍ଯ୍ୟ ହେବେ, ସଫଳ ହେବେ। ସେ ଯେଉଁ ପ୍ରକାର ଚିହ୍ନା ଜଣା ପରିଚୟ ଅଛି, ତାଙ୍କର ପ୍ରତିଷ୍ଠା ରହିଛି, ତେଣୁ ମୁଁ ଭାବୁଛି ଅନେକ ଲୋକ ତାଙ୍କୁ ସ୍ୱୀକାର କରିବେ।
ଆମର ପାର୍ଟି ପାଇଁ ଲାଭ ହେବ। ଇଏ ଦୁଇଟା ମେସେଜ ଦେଉଛି। ଏକ ତ ନବୀନ ବାବୁ ଅପରାଇଟ୍ ଅଫିସରମାନଙ୍କୁ କେମିତି ହଇରାଣ କରିକି ରଖିଛନ୍ତି ଗୋଟେ ଦୁଇଟା ହ୍ୟାଣ୍ଡଫୁଲ୍ ଅଫ୍ ଅଫିସରଙ୍କ ଦ୍ୱାରା। ଆଉ ଦ୍ୱିତୀୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ରେ ଲୋକମାନେ, ଭଲ ଭଲ ଲୋକମାନେ ଆସୁଛନ୍ତି।
ସେପଟେ ଅପରାଜିତା ବିଜେପିରେ ଯୋଗଦେବା ନେଇ କଂଗ୍ରେସ କହିଛି, ରାଜ୍ୟ ପ୍ରଶାସନରେ ଅପରାଜିତା ଥିବାରୁ ବିଜେଡି ସରକାରର ଅନେକ ଗୁମର ଖୋଲିପାରନ୍ତି। ଏହା ଶାସକ ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରେ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ଶରତ ରାଉତ। ତେବେ ଏହା ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଦଳୀୟ ମୁଖପାତ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପ୍ରଶାସନିକ ଦୁର୍ବଳତା ସମ୍ପର୍କରେ ସେ ଅନେକ ଜାଣିଛନ୍ତି, ତାଙ୍କର ସେ ଜଣେ ପ୍ରଶାସିକା ଥିଲେ। ତେଣୁ ହୁଏତ ବିଜୁ ଜନତା ଦଳ ଉପରେ କିଛି ପ୍ରଭାବ ପଡ଼ିପାରେ କି ତାଙ୍କର ଯେଉଁ ଭେଦ ରହିଛି ସେ ଭେଦ କିଛି ସେ ବାହାରକୁ ଆଣିପାରନ୍ତି, କିନ୍ତୁ କଂଗ୍ରେସ ଦଳର ଉପରେ କୌଣସି ତାର ପ୍ରଭାବ ପଡ଼ିବ ନାହିଁ।
ଏହାର କୌଣସି ପ୍ରଭାବ ନଥାଏ, ଆଉ ପ୍ରଭାବ ହେବାର ଚାନ୍ସେସ୍ ବି ନଥାଏ, କାହିଁକିନା ଆମେ ଥରେ ଦେଖିସାରିଛେ ଦିଲ୍ଲୀରେ କିରଣ ବେଦୀଙ୍କ କେସ୍ରେ, ସେମିତି କିଛି ତ ପ୍ରଭାବ ପଡ଼ିଲା ନାହିଁ।
ଲୁକ୍ ଇଷ୍ଟ ପଲିସି ଅନ୍ତର୍ଗତ ଏବେ ବିଜେପି ଫୋକସରେ ରହିଛି ଓଡ଼ିଶା। ଆଉ ଏହି ଷ୍ଟ୍ରାଟେଜିକୁ କାର୍ଯ୍ୟକାରୀ କରିବା ଲାଗି ବିଜେପି ଆଗକୁ ବି ଅପରାଜିତାଙ୍କ ଭଳି କିଛି ଚେହେରାଙ୍କୁ ଦଳରେ ସାମିଲ କରିବା ଯୋଜନାରେ ଥିବା ଚର୍ଚ୍ଚା ହେଉଛି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।